କାଣା କରୁଛ?
ଆଉ ଟିକେ।
Good morning friends, welcome to my new vlog. ତ ଦେଖୁଥିବ, ଶାଗ କାଟିଛ?
କାଟି ସାରିଲିନ, ଇନେ ବସବାର୍ କେ ପୁରା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ, ଗରମ ଲାଗୁଛେ ତାର ମାନେ। ଥଣ୍ଡା ମାସେ ତ ଖରାତି ବସବାର୍ ଭଲ ଲାଗୁଛେ। ତ କାହିଁ ଟାଇମ୍ ହେଇଗଲାନ 8:30, କେଞ୍ଜା ପରେ ଶାଗ କଟା ଯାଉଛେ, ମାନେ ରନ୍ଧା ନିଆ ହେ ଶାଗ ନେଇକି ଭାତ ରାନ୍ଧଲ?
ଭାତ ରାନ୍ଧିନ, ନାସ୍ତା ହିଁ କରଲିନ, ଖାଇ ଫେର୍ ସାରିଲିନ।
ଖାଇ ପିଇ ସାରିଲିନ, ବାକି ମତେ ନିଆ ମିଲେ, ମୁଇଁ ବ୍ରସ୍ ନିଆ କରେ।
ନାଇଁ ଉଠବ ନ, ଏଖେନ୍ ଉଠବ।
ମୁଇଁ ପୁରା ଗଧୁଆ ଶୋଇଥିଲି, ଏଖେନ୍ ଯାକର ପୁରା ଜୁମରା ଲାଗୁଥିଲା। ତ ମୁଇଁ ଏଖେନ୍ 8 ବଜେ ଉଠିଛେ। ତ ଠିକ୍ ଅଛି, ଏବେ ବ୍ରସ୍ କରି ଆସି ଟିକେ, ତାରପରେ ଦେଖମା କାଣା ଅଛି। କାଣା ଖାଇଲ?
ପିଠା, ଚକୁଳି ପିଠା।
ପିଠା, ଚକେଲ ପିଠା। ତ ଆମେ ଟିକେ ଚକେଲ ପିଠା ଖାଏମା, ତ ଆଗରୁ ଟିକେ ବ୍ରସ୍ କରି ପକଉଁ। ତ ଦେଖ, ମୋର୍ ପାଖେ ପିଠା ପଲେଇ ଆଇଲା। ଏନ୍ତା ବାଲା ପିଠା, ଚକେଲ ପିଠା ପରେ ଖାଲି ଏନ୍ତାଟା ବନେଇ ଜାନିଛନ୍।
ଆଉ କେନ୍ତାଟା ବନାତି? ଅସା ପିଠା ବନାମା।
ଅସା ପିଠା ପରେ ବନାବେ ଦିନକେ ଖାଇବା ଅସା ପିଠା। ରାନ୍ଧି ତ ଆପଣ ଯାଉଛନ୍ ତୁ ରାନ୍ଧି, ତ ମୁଇଁ ଟିକେ ଖାଇ ଦେଖସି ଚକେଲ ପିଠା। ତାରପରେ ଆମେ ପାଏନ୍ ଲଗାମା ଇଆଡ଼େ ନେଇକି। ଏଟା ଚାଉଳ ପିଠା ଏ। ବହୁତ ମିଠା ଲାଗୁଛେ, ଏଥିରେ ଦିଆହେଇଛେ ଚିନି। ନାସ୍ତା ଖାଇ ସାରିଲା ପରେ ମୁଇଁ ପହଞ୍ଚି ଅଛି ଆମର୍ ବାର୍ ନେକେ। ତ ଦେଖୁଥିବ, ଏଠାନେ ମର୍ଚିଟା ଅଛେ, ଆଉ ସିଆଡ଼େ ଅଛେ ଉଇଲ୍, ଆଉ ଏଇଟା ଅଛେ ମୂଲା ମାନେ ସବୁ ପତ୍ର ମାନେ ଖାଇଦେଲାନ, କୁକୁଡ଼ା ମାନେ ଖାଇଦେଲେ। ତ ଇଆଡ଼େ ଥିଲା ଆଲୁ, ଏଇଟା ଆଲୁ କୁଡ଼ି ସାରି ଦେଇଛୁନ, ଆଉ ଇଆଡ଼େ ଅଛେ ପାତଲ, ତ ଶୁଖି ଯାଇଛନ, ଏଥି ପାଏନ୍ ଦେବାର କଥା, ତ ପାଏନ୍ ନି ଦେଇ। ତ ଆଜି ଭାବୁଛେଁ କି ପାଏନ୍ ଟିକେ ଏଥି ଦେଇଦେମା, କାଏଁ କି ନାହେଲେ ପାତଲଟା ଏଖେନ୍ ପାଚବାର୍ ଟାଇମ୍ ଆସିଲାନ, ନାହେଲେ ପାତଲ ମାନେ ସବୁ ଧୋବ୍ ଧୋବ୍ ହେଇଯିବେ ନାଇଁ କି। ତ ପାଏନ୍ ତାକୁ ଦରକାର ଯେନ୍ତା ହେଲେ ବି। ତ ପାଏନ୍ ଚଲାବା ଲାଗି ମୁଇଁ କହିଛେଁ, ତ ପାଇପ୍ ଇଟା ମୁଇଁ ଲମେଇ ଦେଇଛେଁ ଏଦିକେ ଏଦିକେ ଏତ୍କି ଯାକର ଏନ୍ତା ପାଇପ୍ ଲମେଇ ଦେଇନ। ତ ଦେଖ, ତ ଉଇଲ୍ ବି ବେଶୀ ବଡ଼ ବଡ଼ ନି ହେଲେ ଲାଗୁଛେ, ଶୁଖା ହେଇଯାଉଛେ, ତ ପାଏନ୍ ଜରୁରୀ ଏ। ତ ଠିକ୍ ଅଛେ, ପାଏନ୍ ଚଲାବା ଲାଗି କିଲୋ ବାକି ଶୁନବାର୍ ନି। ତ ଆମେ ଟିକେ ପାତଲ ଦେଖମା କି। ଇଟା ଦେଖ, କେଡ଼େ ବଡ଼ ପାତଲ ଅଛେ ପୁରା ମୋର୍ ହାତ ନେ। ତ ଏଡ଼େ ବଡ଼ ବଡ଼ ପାତଲ। ତ ଠିକ୍ ଅଛେ, ପାଚଲେ ଆମେ ଟୁଲିକି ତାକେ ଦେଖମା ନାଇଁ କି, ଆଉ ଟିକେ ଖାଇ ଦେଖମା। ନି ନି, ପହେଲା ପାତଲ ଆମେ ରାନ୍ଧୁ ନାଇଁ, ତୁନ୍ଥି ନାଇଁ ଦଉଁ, ପହେଲା ଆମେ ଚିଟକେ ଗୋଟେ ଖାଇ ଦେଖମା କେନ୍ତା ବହୁତ ଟେଷ୍ଟ ଲାଗ୍ବା। ତ ପାତଲ ଚିଟା କେନ୍ତା ଟେଷ୍ଟ ଯିଏ ଖାଇଛେ ସେ ଜାନିଛେ। ତ ଯେହେତୁ ମେହନତ କରିକି ଜଗା ହେଇଛେ, ତ ଦେଖ, ଇନୁ ମୁଁ ଗୋଟେ ଜାଣିପାରିଲି କି ଆଲୁ ଜଗେଇକିରି ଆଲୁ ଆମେ କୁଡ଼ି ପାରୁନୁ, ଆଲୁ ହେଇଗଲା, ବାକି ପାତଲ ଏଖେନ୍ ଯାକ ନିଆ ହେ। ତ ବୟସ ହଉଛେ ପାତଲର ବେଶୀ ଆଲୁ ନୁ ନାଇଁ କି, ଆଲୁ ହେଇଗଲାନ ପଛେ ପାତଲ ନିଆ ହେ। ଟିକେ ଆଉଥରେ କିଲାସି ପାଏନ୍ ଲାଗି। କାଣା କରୁଛନ୍ କେଜାନି, ଶୁନବାର୍ ନି। ପାଏନ୍ ବାହାର ପା ଗୁଡ଼ୁ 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 କରୁଛେ। ଆଜା, ଆଜା, ଆସିଯା, ଆସିଯା। ନୁହେଁ ଆସେ କେନ୍ତା ଯେ। କେନ୍କେ ତ ଆଇବାର୍ କଥା। ତ ଏଇ ଜାଗାନେ ଜଏଣ୍ଟ ଥିଲା, ବାନ୍ଧିନି ତ ଏଇଠି ଯାଇଛେ। ଓ, ଦି ପୁରା ଭରିଗଲା, ଛାପ ଲାଗିଲାନି।
ଘଷି ଆଇ ଘଷି ସେପରେ।
ସେ ଟ୍ୟୁବଟା ନବୁ। ମୁଇଁ ଯେ କେନ୍ତା ପାନି ନିଆବାର୍ କା କହୁଛେ। ଆକ୍ଚୁଆଲି ପାଇପ୍ ଲମାଲା ବେଲେ ମୁଇଁ ସେନେ ଭୁଲି ଯାଇଥିଲି ରବର ବାନ୍ଧବାର୍ ଲାଗି, ତ ପାଏନ୍ ପଲେଇ ଆଇଲା ଆମର। ବୋରିଂ ଆଏ ତ ବହୁତ ସ୍ପିଡ୍ ପାଏନ୍ ଆଏସି, ତ ଭାବୁଛେଁ କେନ୍ତା ପାଏନ୍ ନି ଆସବାର୍ କହିକିରି। ଆଜି ଆମର ବାବୁନ ସକାଲେ ହେଟା ମାନେ ଗୋବର କରିଥିଲେ, ତ ସେନେ ପାଏନ୍ ହେଇଗଲା। ତ ଠିକ୍ ଅଛି, ମୁଇଁ ପାଏନ୍ ଦେଇଦେସି ନାଇଁ କି ସବୁଥି। ତ ପାଏନ୍ ଦେଇ ସାରିଲା ପରେ I am the ready, ଗଡୁ ଧରିକିରି ପୁରା ଗାଧେଇ ଯିବାର୍ ଲାଗି। ବହୁତ ଲେଟ୍ ହେଲାନ ଗାଧବାରଟା, ଫେର୍ ବି ଦେଖ ଇଆଡ଼େ ଦେଖ, କିସ୍ନା ଦେଖ କେନ୍ତା ମୋବାଇଲ ଦେଖୁଛେ। ଆଇ ଦେଖ ବାବୁର ଦେଖ, ପୁରା କେଡ଼େ ବଡ଼ ପସରା। କାଣା ଏଇଟା? କପଡ଼ା ଲତା କମଲ ତ ଥଣ୍ଡା ମାସେ ଉଣା ଯାଇଛେ, ତ ଏଖେନ୍ ଯେହେତୁ ଥଣ୍ଡା କମଲାନ, ତ ତାକେ କାଚିକିରି ଆମେ ରଖିଦେବାର ଅଛେ। ତ ଆମେ ପଲେଇ ଯିମା, ଆସ ଜଲ୍ଦି ଆଡ଼େ ଘିରିକିରି ପଲେଇ ଯିମା ଆମେ ବନ୍ଧକେ।
ରଖ ଭିତରେ।
I am ପହଞ୍ଚିଂ the ବନ୍ଧ।
ବନ୍ଦ ବେଲେ ଜାଣିଛ କେ ଜାନି ପୋଖରୀ ହୋ ପୋଖରୀ। ପୋଖରୀ କସନ୍ ଆମର ଏଡ଼େ ଏଡ଼େ ଦେଖ, ପୋଖରୀ ଦେଖ। ଡେଣୁ ସାପ କି ଝୁରି ହେଇ କାଣା ଜାଣି ନି ପାରବା ପରେ ଟିକେ ଦେଖମା ନି କି ଆମର ଦିଟା ପୋଖରୀ କହେସନ୍। ଦେଖ କେତେ ଛୋଟ ଅଛି, ପାନି ଉଠି ଗଲାନ, ଅବକା ଜଗଲା ଅଛେ। ଇତାନୁ ବଡ଼ଟା କଣ୍ଟା କହେସନ୍। ତ ତୁମର ମାନଙ୍କର କାଣା କାଣା କହେସନ୍ କେ ଜାନେ। ତ ବନ୍ଦ ବି କହେସନ୍, ଇତାନୁ ଟିକେ ବଡ଼ ଥିଲେ ବନ୍ଦ କହେସନ୍ ନାଇଁ କି।
କେନ୍ଟା କଣ?
କାଣା କାଣା ଦେଖି ପକଉଛନ୍ କେ ଜାନଛେ। ତ ପୋଖରୀ ମେ ଧୋଇଂ ଦ କପଡ଼ା ଲତା ଏଣ୍ଡ ଗାଧିଂ ଏଣ୍ଡ ଡୁବିଂ।
ତୋର ଗୋଡ଼ରେ ମାରଲେ ତ ସବୁ ଲାଗିଯିବା।
ଗାଧି କରି ଆବାର କେ 11 ବଜିଗଲାନ। ଆଉ ଇଆଡ଼େ ଲଗୁଛନ୍ ଉଜାଲା। ଏଇଟା ମୋର୍ କୁର୍ତ୍ତା କାଜେ। ଆରେ ଏଥି କାଇଁ ଲଗାଉଥ? ଏଇଟା ଟେରିକଟ ବାଲା, ଏଥି ଥୋଡ଼େ ଲାଗ୍ବା କେଁ ଦେଲ ତ। ବାବୁ ଶୁଖିଥିବା ଏଇଟା ଶୁଖା ଟିକେ ଟିକେ ଝାରବଡ଼ ଯାଇକିରି ହେବା, ନି ତ ପୁରା ଗାର ଗାର ହେଇଯିବା ଏନ୍ତା। ଏଇଟା ହଉଛେ କମଲ କେନ୍ତା ଶୁଖାଇଛେ ଦେଖ। ବହୁତ ଓଜନ ଥିଲା କମଲ, ମାନେ ତାକେ କାଚିକି ଧୋଇକିରି ଆନବାର୍ କେ। ତ ହେଇଗଲାନି କି ଶୁଖବାରେ ଶୁଖବାରେ ଟିକେ ଝାରି ଦେବ ଆସିକିରି, ଆଉ ଟିକେ ଟିକେ ଶୁଖିଥିବ ଆଉ। ତ ଇଆଡ଼େ କେତେ କେତେ ଲୋକ ଅଛନ୍, ଇଆଡ଼େ ଢଲେ ହେବା ଘର ଗୁଟେ। ତ ଠିକ୍ ଅଛେ, ନେକ୍ସଟ ଫେର୍ ଆସ୍ମା କିଛି ଅଲଗା ଭିଡ଼ିଓରେ। ତ ଠିକ୍ ଅଛେ, ବାଏ ବାଏ।